302 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 30 ଲକ୍ଷ ଟଙ୍କାର ହେବ।
ନିଶା ବେପାରୀଙ୍କୁ ସାବାଡ଼ କରିବା ପାଇଁ ଏବେ ଆକ୍ସନ ମୋଡରେ ବାଲେଶ୍ୱର ପୋଲିସ। ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ 300 ଗ୍ରାମର ବ୍ରାଉନ ସୁଗାର ଜବତ ସହ 3 ଜଣ ବେପାରୀଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ।
ଆମର ଗତକାଲି କ୍ରେଡିବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that ଆମର ସବ୍ ଇନ୍ସପେକ୍ଟର ଆଣ୍ଡ ତାଙ୍କ ଟିମ୍ ଯାଇକି ଆମର NH ଉପରେ ନାକା ଲଗାଇଥିଲେ। ସକାଳ ଅର୍ଲି ମର୍ଣ୍ଣିଂ ପାଖାପାଖି 3ଟା ସମୟରେ ଗୋଟେ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ିଟି ହ୍ୱାଇଟ୍ କଲର୍ର ଆସିବାରେ ତାଙ୍କୁ ବ୍ଲକ୍ କରିଥିଲେ। ବ୍ଲକ୍ କରିକି ଯେତେବେଳେ ସେ ତାଙ୍କୁ ସର୍ଚ୍ଚ କଲେ, ସେଥିରେ ଗାଡ଼ିରେ ଜଣେ ମହିଳା ଆଉ 2 ଜଣ ପୁରୁଷ ସେଥିରେ ଥିଲେ। ତାଙ୍କର ଏକ୍ସକ୍ଲୁସିଭ୍ ଆଉ କନସିୟସ୍ ପୋଜିସନ୍ରୁ 302 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 30 ଲକ୍ଷ ଟଙ୍କାର ହେବ, ସେଇଟା ତାଙ୍କ ପାଖରୁ ସିଜ୍ କରାଯାଇଛି।
ତେବେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ଘର ପଶ୍ଚିମବଙ୍ଗର ମେଦିନପୁର ଜିଲ୍ଲା କତୁବାଲି ଥାନା ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କଠାରୁ ନଗଦ 620 ଟଙ୍କା, 3ଟି ମୋବାଇଲ, ଗୋଟିଏ ମାରୁତି ଡିଜାୟାର କାର୍ ଜବତ କରିଛି ପୋଲିସ। ଆଗାମୀ ଦିନରେ ବ୍ରାଉନସୁଗାର କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।